ଗୋଳେଇ ହେବ, ଆଉ ଗୋଟେ ପଟେ ଛଣା ହେବ। ଆଉ କଡ଼େଇ ବସିଲାଣି। କିନ୍ତୁ ମାଛ ମୁଣ୍ଡ ଭଜା ହେଉଛି, ମାଛ ମୁଣ୍ଡ ଆଉ ନାଞ୍ଜ। ଏମିତି ମାଛଟା ଦେଖ ଭଜା ହେବ କଥା, ଦେଖୁଛ? ଏମିତି ପୋଡ଼ ପୋଡ଼ ହିଁ ଭାଜି ହେଇଯିବ ସଦା। ତେଲ ଯେତେ କରିଦେବ ସବୁ ଟାଣି ନେଇଯିବ। ହେଲା ଭାତ, ଏଟା ମାଛ ଭଜା ତରକାରୀ। ଆଉ hello guys, welcome back to my YouTube channel. ଜୟ ଜଗନ୍ନାଥ। ଆଜି ହେଲା ମାଛ ହେଇଛି। ମାଛ ତରକାରୀ ସବୁ କେମିତି କରିବେ ଦେଖିବା। ଆଉ ମାଛ ତରକାରୀ ଆଉ ମାଛ ଭଜା ବୋଧେ କରିବି କ'ଣ ଦେଖିବା। ଆଉ ହେଲା ମାଛ ପିସ୍ରେ ହଳଦୀ ଆଉ ଲୁଣ ପଡ଼ି ଗୋଳିଆ ହେବ। ଆଉ ପାଣି ଆଖିଆ ମାଛ
ପାଣି ଆଖିଆ
ଗୋଳିଆ ହେବ, ଆଉ ଗୋଟେ ପଟେ ଛଣା ହେବ। ଆଉ କଡ଼େଇ ବସିଲାଣି, ଛଣା ହେବ। ଆଉ ଛଣା ନୁହଁ ତ, ଯେଉଁ ଭଜା ହେବ। ପୁରା ହଳଦୀ ଲୁଣରେ ଏମିତି ପୁରା ଗୋଳେଇ ଦେବ, ଏକା ରହିବ। ତାପରେ ସେଠି କଡ଼େଇରେ ତେଲ ତାତିଲେ ଭଜା ହେବ। ଆଉ ତ କଡ଼େଇରେ ଦେଖ ତେଲ ପକିଆ ହେଇକିରି ଗରମ ହେଇଗଲାଣି, ତ ମାଛ ଭଜା ହେବ।
କାଟିଗଲା ଟିକେ ସରେନା।
କ'ଣ ମାଛଟା ଗୋଟେ ଗୋଟେ ପୁରା ସାଇଜରେ କଡ଼େଇ ଜାଳ ଜାଳି ସବୁ ପଡ଼ୁଛି, ଭଜା ହେବ ସାଇଜରେ ତ। ମାଛ ପୁରା କିନ୍ତୁ ଭଜା ହେଇକି ଆସିଲାଣି ଦେଖ। ମାଛ ଭଜା ଏଠି ହେଉଛି। କିନ୍ତୁ ମାଛ ମୁଣ୍ଡ ଭଜା ହେଉଛି, ମାଛ ମୁଣ୍ଡ ଆଉ ନାଞ୍ଜ ଇଏ ଭଜା ସେଠି ରହୁଛି। ଏଟା ମାଛ ମୁଣ୍ଡ ଆଉ ନାଞ୍ଜ ଭଜା ହେଉଛି। ଭଜା ସରିଲେ ଆଳୁ ଫାଳୁ ପକେଇ ବାଢ଼ି ସେଠି ତରକାରୀ ରେଡ଼ି।
ଆଳୁ ପଡ଼ିବ।
ହୁଁ।
ଆଳୁ ପଡ଼ିକି ହେବ ତରକାରୀ ହେବ।
ହଁ, ଆଳୁ ପଡ଼ିକି ତରକାରୀ ହେବ, ଦେଖିବା। ଆଉ ଇଏ ହେଲା ଛୋଟ ମାଛ, କୋକଲ ମାଛ। ଏଥିରେ ହଳଦୀ ଲୁଣ ପଡ଼ି ଗୋଳିଆ ହେବ। ଗୋଳଉନି ତାକୁ ଦେଖ। ହଳଦୀ ଲୁଣ ପଡ଼ି ଏଠି ଗୋଳିଆ ହେଉଛି। ଇଏ ହେଲା ଭଜା ହେବ। ଇଏ ଭଜା ଉଠିବ ଆଉ
ଇଏ ଫ୍ରାଏ ହେବ।
ଫ୍ରାଏ ହେବ। ଏମିତି ଭଲକିରି ହଳଦୀ ଲୁଣ ପାଇଁ ଗୋଳେଇ ଦେବ। ତାପରେ ଏଇଟା ଫ୍ରାଏ ଇଏ ହେବ। ଭଜା ହେଲା ପରେ ଦେଖିବା, ଭଜା ତ ହେବ, ଦେଖିବା। ଆଉ ବଡ଼ ମାଛ ଭଜା ସରିଲା, ଛୋଟ ମାଛ ଭଜା ହେବ। ଦେଖ। ଦେଖ ଭଜା କେମିତି ହେଉଛି, ତେଲ ଚାରିଆଡ଼ୁ ପାଇବ ବୋଲି ଭଜା କେମିତି ହେଉଛି। ସେ ଆଉ ଥରକୁ ପଡ଼ିବ। ଇଏ ଭଜା ସରିଲା ପରେ ସେ ମାଛ ପଡ଼ିବ। ଆଉ ଦେଖ, ବୋଉ ସେଠି ଭାଜୁଛି ମାଛ। ଇଏ ମାଛ କ'ଣ ଫ୍ରାଏ କରିବୁ, ଛୋଟ ମାଛ?
ଛୋଟ ମାଛ ଫ୍ରାଏ ହେବ, ବଡ଼ ମାଛ ତରକାରୀ ହେବ ଆଳୁ ପଡ଼ିକି।
ଓହୋ, ତରକାରୀ ଶୀତ ଦିନ ନା, ଶୀତ ଦିନ କୋକଲ ମାଛ ପଡ଼େ। କୋକଲ ମାଛ ସବୁ ଆସେ ଗାଁକୁ ସବୁ ବିକା ହେବାକୁ। ଆଉ ଯେହେତୁ ଶୀତ ପଡ଼ିଲାଣି, କୋକଲ ମାଛ ଆଇଲାଣି ଆଉ ଗାଁକୁ। ଆଉ ସେ କୋକଲ ମାଛ ଆଇଥିଲା, ଆଉ ପାଣି ଆଖିଆ ମାଛ, ପାଣି ଆଖିଆ ମାଛ ତରକାରୀ ହେବ, କୋକଲ ମାଛ ଫ୍ରାଏ ହେବ। ଆଉ ଯେତେ ଶୀତ ପଡ଼ିବ କୋକଲ ମାଛ ସେତେ ଆସିବେ।
ଟେଷ୍ଟ ଲାଗିବ।
ଏଁ ଅଇକା ଟେଷ୍ଟ ନାହିଁ, ପଛକୁ ଭଲ ଲାଗେ ନା ଭଲ ଲାଗିବ?
ଶୀତ ଦିନରେ କୋକଲ ମାଛ ଭଲ ଟେଷ୍ଟ ହେବ।
ଓହୋ, ଶୀତ ଦିନ କୋକଲ ମାଛ ଟେଷ୍ଟ ହିଁ ଅଲଗା ପ୍ରକାର। ଇଏ ହେଲା କୋକଲ ମାଛ ଭଜା ହେଉଛି। କୋକଲ ମାଛ ଛୋଟ ଛୋଟ, ବଡ଼ ଆସିନି। ଛୋଟ ଛୋଟ ହେଇଥିଲେ ଧରା ହେଇକି ହେଇଥିଲେ ଭଜା ହେଉଛି। ତାପରେ ଇଏ ଭଜା ସରିଲେ କ'ଣ ହବ?
ବଡ଼ ମାଛ ଆଳୁ ପଡ଼ିକି ତରକାରୀ ହେବ।
ଆଳୁ ଫାଳୁ ସବୁ କଟା ହେଲା ନା ହେଇନି?
ଆଳୁ ପରେ କାଟିବି ଆଉ।
ଶୀତ ଦିନେ କୋକଲ ମାଛ ଭଜା ଆଉ ପଖାଳ ଭାତ ଖାଇବା ଅଲଗା ପ୍ରକାର ଟେଷ୍ଟ ଲାଗିବ। କୋକଲ ମାଛଟା ଶୀତ ଦିନେ ମାନେ ଅଲଗା ପ୍ରକାର ଟେଷ୍ଟ ତା'ର। ଦେଖ କିନ୍ତୁ ଭଜା କେମିତି ହେଇଗଲା। ଏମିତି ଆକ୍ଚୁଆଲି ଭଜା ହେବା କଥା। ଦେଖ, ମୁଁ ଦେଖାଉଛି ଏମିତି ମାଛଟା ଦେଖ ଭଜା ହେବା କଥା, ଦେଖୁଛ? ଏମିତି ପୋଡ଼ ପୋଡ଼ ହିଁ ଭାଜି ହେଇଯିବ ସଦା। ତେଲ ଯେତେ କରିଦେବ ସବୁ ଟାଣି ନେଇଯିବ ଆଉ ଖାଇବ ଅଲଗା ପ୍ରକାର ଟେଷ୍ଟ ଲାଗିବ ଦେଖିବ। ଆମେ ଆସି ଜଗାଇଙ୍କ ଦୋକାନରେ ପହଞ୍ଚିଗଲୁ, ଦେଖିଲ? ହେଲା ପଇସା ଲେ ରେ ଭାଇ ଜଗାଇ, ଦେଖୁଛ ପଇସା।
ପଇସା ଗାଁରେ।
ଗାଁରେ ଖାଲି ପଇସା।
ଜଗା ଏଠି ଗେମ୍ ଖେଳୁଛି, ପଜଲ୍ ଗେମ୍ ଖେଳୁଛି, ଦେଖିପାରୁଛୁ?
250।
250। ଆଇଛି ଫଟୋ ଟିକେ ନେଇକି ଯିବା ଆଉ ଘରକୁ। ଆଉ ଜାଗା ଭଲ ଏଠି ସବୁ ଫଟୋ ଏମିତି ସବୁ ଚାଲିଛି ଗାଁରେ ସବୁ ସଂସ୍ଥା। ନା କ'ଣ ଜଗା, ଆଜି କ'ଣ ନିଶ ଦାଢ଼ି ସବୁ କାଟି ଦେଇଛ?
ସବୁ କାଟିଦେଲି ବୋଲି ବ୍ଲଗ୍ଟା ହବ।
ଓହୋ, ବ୍ଲଗ ବୋଲି କାଟି ଦେଇଛ।
ଫଟୋ।
ଇଏ ହେଲା ଫଟୋ, ଗ୍ରୁପ ଲୋକଙ୍କର ଫଟୋ ଉଠିଛି।
ମା ମାନଙ୍କର।
ମା ମାନଙ୍କର ସବୁ। ହଉ, ଆମେ ଯିବା ଫଟୋ ନେଇକିରି। ଆଉ ଗାଁ ପିଲାଙ୍କର ମ୍ୟାଚ୍ ହେଉଛି ତ, ଖେଳ ଦେଖିବାକୁ ପଳେଇଥିଲେ, ଆସୁ ଆସୁ ଲେଟ୍ ହେଇଗଲା। ହଉ, ଚାଲ ଯିବା, ଦେଖିବା କେତେ କ'ଣ ହେଇଛି। ଚାଲ। ଦେଖ, ମାଛ ତରକାରୀ ହେଉଛି। ଦେଖ, ମାଛ ତରକାରୀ ବସିଛି ଏଠି। କୋକଲ ମାଛ ଭଜା ହେଇ ସବୁ ଥୁଆ ହେଇଛି। ଆଉ ଟିକେ ପରେ ସବୁ ତରକାରୀ ସରିଲେ ଖିଆପିଆ ହେବ ସବୁ। ଆଉ ରେଡ଼ି ହେଇଗଲା। ଖାଇଲା ବେଳକୁ ଦେଖା ହେବ। ଏଇକା ଡାଲି ବସିବ ତ, ଡାଲି ବସିନି, ଡାଲି ବସିବ। ଆଉ ମୁଁ ଡାଲି ବସିବ ଏଠି।
ହଁ।
ଡାଲି ବସିବ। ଡାଲି ବସିଲା ପରେ ଖିଆପିଆ ହେବ ଆମେ। ହଉ।
ସାଧାରେ ଯେ ଖାଇବେ, ଡାଲି ହେବ ତାଙ୍କ ପାଇଁ।
ସାଧା।
ଆଇଁଷ ନ ଖାଇବେ।
ଇଏ କ'ଣ ପକାଉଛୁ? ଇଏ ଗରମ ମସଲା ନା କ'ଣ?
ହଁ, ଗରମ ମସଲା।
ଗରମ ମସଲା। ତରକାରୀ ତ ସରିଆ ସରିଆ ହେଇଗଲାଣି, ସରିଗଲାଣି। ଖାଇବା ପିଇବା ବି ଏବେ ହେବ, ଦେଖିବା। ଧନିଆ ପତ୍ର, ଧନିଆ ପତ୍ର କ'ଣ ବାଇରୁ ଆଣିଥିଲୁ ନା କ'ଣ ନା ବାପା ଆଣିଥିଲେ?
ନାଇଁ, ଆଣିଥିଲା ନା।
କିଣା ହେଇକି?
ମାମୁଁ ଘରେ ଆଣିଥିଲେ, ଆଣିଥିଲେ।
ଓହୋ।
ଏତିକି ହବ ନା?
ହୁଁ, ଠିକ୍ ଅଛି। ତରକାରୀ ପୁରା ରେଡ଼ି। ତରକାରୀ ସରିଲାଣି ନା ଆଉ କ'ଣ ଅଛି?
ତରକାରୀ ସରିଗଲା।
ତରକାରୀ ଶେଷ। ଖାଇଲା ବେଳେ ଦେଖିବା। ଆଉ ତରକାରୀ ସବୁ ରେଡ଼ି ହେଇଗଲା, ସରିଗଲା। ଏବେ ଖାଇବାକୁ ଯିବା, ଦେଖିବା ଟେଷ୍ଟ କେମିତି ଲାଗୁଛି। ବାସ୍ନା ତ ହେଉଛି, ଦେଖିବା ଟେଷ୍ଟ କେତେ କ'ଣ ଅଛି, ଗଲେ ଖାଇଲେ ଜଣାପଡ଼ିବ। ଆଉ ଭାତ, ମାଛ ଭଜା, ମାଛ ତରକାରୀ। ହେଲା ଭାତ, ଏଟା ମାଛ ଭଜା, ତରକାରୀ। ଆଉ ଟେଷ୍ଟ ପୁରା ଏକ ନମ୍ବର।